କେମିତି ଚଣ୍ଡି ହେଇଛି ସେ ଜଣା ଶୋଇଲେଣି ଅଧା ବାଟ, ଆହୁରି ବାଟ ଅଛି।
ଯିବା ଆମେ ଏଥର।
ଏଇଠି କଣ୍ଟେଇ କୋଳି ଗଛ, ଏଇଠି କେତେ ବାଟ ଆଇଲୁଣି ଦେଖନ୍ତୁ।
ଚାଲନ୍ତୁ। ଗାଉଁଲିଆରେ ସମସ୍ତେ କୋଳି ଖାଇବାକୁ ଇଚ୍ଛା ଯାଆନ୍ତି। ଦେଖନ୍ତୁ କୋଳି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ କଣ୍ଟେଇ କୋଳି ଖାଇକି ଗାଁରେ ତ।
ଖାଇବାର ଯୋଉ ମଜା, ଚାଲି ଚାଲି ଯାଇକି ଆମର 1 କିଲୋମିଟରରୁ କଣ୍ଟେଇ କୋଳି ଖାଇବାର ମଜା ଆମେ ଆଜି ଦେଖିବୁ ତମକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ଆମେ ଏବେ ଚାଲି ଚାଲି ଯିବୁ 1 କିଲୋମିଟର। ନଦୀ ସେପଟେ ଛାଡ଼ିକି ଆଇଲୁ। ସବୁ ଖାଉଛନ୍ତି କେମିତି ଜିନିଷ ଧରିକି ଆଇଛୁ।
କୋଳି ଖାଇବାରେ।
ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଇ ତ ଦୁନିଆ। ଆମେ ଆଜି ଆସିଛୁ କଣ୍ଟେଇ କୋଳି ଖାଇବା ପାଇଁ। ଚାଲନ୍ତୁ ଯିବା, ନଟି ତ ଅଧିକ ହେଇଛି, ଚାଲ।
ଫାଇନାଲି ଆମେ ଭଲ ବାଟକୁ ଆଇଲୁ ହେରି। ଏବେ ଦେଖନ୍ତୁ, ଚାଲ ଯିବା।
ଆମେ ଏବେ ବର୍ତ୍ତମାନ 2 କିଲୋମିଟର ଆଇଲୁ ହେରି ବାଟ। ବର୍ତ୍ତମାନ ଯିବା ଆମେ କୋଳି ଖାଇବା।
ଏବେ ବାଟ ଦେଖନ୍ତୁ, ଆମେ ଜାଣିପାରୁନୁ କୁଆଡ଼େ ଯିବୁ।
ବାଟ ଆମେ ଜାଣିପାରୁନୁ କୁଆଡ଼େ ଯିବୁ। ବାଟ ଆମେ ନୂଆ ତିଆରି କରିବୁ ଆଉ କଣ।
ହଉ, ଚାଲ, ଦେଖିକି ଚାଲ ରେ।
ଚପଲ ରହିଗଲା।
ଏ ଦେଖନ୍ତୁ, ସିଦ୍ଧାନ୍ତର ଚପଲ ରହିଗଲା। ଏ ମୋର ବି କଣ୍ଟା ଲାଗିଯାଇଥିଲା। ଏ ଚାଲନ୍ତୁ।
ଆସନ୍ତୁ ଦେଖନ୍ତୁ, ଆମେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମଜାଦାର ଭିଡ଼ିଓ ଅଛି। ଆମେ ଗୋଟେ ଫସି ଯାଇଛୁ ଗୋଟେ ନଟି ଭିତରେ, ଦେଖନ୍ତୁ।
ଭିଡ଼ିଓକୁ ବି ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସବୁ ଅଛନ୍ତି, ଆମେ ଯାଉଛୁ ସବୁ।
ଏବେ କେମିତି ଚଣ୍ଡି ହେଇଛି ସେ ଯୋଉଟା ଶୋଇଲେଣି ଅଧା ବାଟରେ, ଆହୁରି ବାଟ ଅଛି। ଏଇଠି କଣ୍ଟେଇ କୋଳି ଗଛ ଏଇଠି।
ଚାଲନ୍ତୁ।
କେତେ ବାଟ ଆମେ ଆଇଲୁଣି ଦେଖନ୍ତୁ। ଦେଖନ୍ତୁ ଆମେ କେମିତି ନଟିରେ ଯାଉଛୁ। ଭିଡ଼ିଓ ପାଇଁ ସବୁ କରିପାରିବୁ। କେତେ ଲେଖା ଚଣ୍ଡି ପାଖେ ପାଖେ ସିଦ୍ଧାନ୍ତ ଏବେ ଯାଉଛୁ। ଏଠି ଏବେ ଯେତେକ ଏରିଆ ଦେଖୁଛୁ, ଏରା ସବୁ କଣ୍ଟେଇ କୋଳି ଗଛ। ଦେଖନ୍ତୁ, ଯେତେକ ଏରିଆ ଦେଖୁଛୁ, ଏଠି ସବୁ କଣ୍ଟେଇ କୋଳି ଗଛ ଦେଖନ୍ତୁ। ଏବେ ଦେଖିପାରୁଥିବେ, ଏ ଗୋଟା ଗଛରେ ଆମେ ଏତିକି କୋଳି ପାଇଲୁ। ଆମେ ଯିବୁ ଆଉ କେତେ ଗଛ ଖୋଜିବୁ। ଦେଖନ୍ତୁ, ବବୁଲର ଗୋଡ଼ ଏବେ କ'ଣ କଣ୍ଟା ପଶିଯାଇଛି କହୁଛି। ଦେଖନ୍ତୁ, ଏବେ ସେ ଏତିକି କଣ୍ଟେଇ କୋଳି ପାଇଛି।
ଭଲ ଲାଗୁଛି ଖାଇବାରେ। ଦେଖନ୍ତୁ, ମୁଁ ଖାଉଛି।
ଆଗକୁ ଏବେ ଚାଲ, କଣ୍ଟେଇ କୋଳି ଫ୍ୟାକ୍ଟ୍ରି ଦେଖିବ।
ଗାଉଁଲିଆରେ ସମସ୍ତେ କୋଳି ଖାଇବାକୁ ଇଚ୍ଛା ଯାଆନ୍ତି। ଦେଖନ୍ତୁ କୋଳି, ପୁରାପୁରି ଭଲ କୋଳି ଦେଖନ୍ତୁ।
ଖାଇକି ଟେଷ୍ଟ କର, କେମିତି ଅଛି କୋଳି?
କୋଳି ଖାଇବା ଯୋଉ ମଜା
ମଜା
କହିଲେ ନ ସରେ।
ଦେଖନ୍ତୁ ଆପଣମାନେ, ଢେର ସାରା କୋଳି ଏବେ ଲୁଚେଇ ଲୁଚେଇ ରଖିଛନ୍ତି, ଦେଖନ୍ତୁ।
କୋଳି ଦେଖନ୍ତୁ। ସେ ତାର କିଏ ନେଇଯିବ ବୋଲି ଦେଖଉନି। ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ହେଲେ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏବଂ ଭିଡ଼ିଓଟି କେମିତି ଲାଗିଲା ଜରୁର କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହୁଛି।